ମାଲକ ସ୍ୱାଗତ କରୁଛି ପୁଣି ଏକ ନୂଆ ଅପଡେଟ୍ରେ। ତ ଭ୍ୟାକାନ୍ସି, ବିଗ୍ ବଫର ଭ୍ୟାକାନ୍ସି ଆସିଛି ଆପଣମାନଙ୍କ ପାଇଁ OSSSC ତରଫରୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ଚ୍ୟାନେଲ୍, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ତ ଅପଡେଟ୍ଟା ଏଇଆ ଆସିଛି ଆପଣମାନଙ୍କର, ଯେଉଁଟା ରହିଛି Government of Odisha Panchayat Raj and DW department, ଯେଉଁଟା ରହିଛି ଆପଣମାନଙ୍କର OSSSC ଥ୍ରୋରେ ଆପଣମାନଙ୍କର ଏକ ଆଗକୁ ଏକ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର 2026 ମସିହାରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିଯିବ, ଫାଇନାଲ୍ ନୋଟିଫିକେସନ୍, ଏବଂ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ମଧ୍ୟ ଚାଲୁ ଆରମ୍ଭ ହେଇଯିବ। ତ ଅପଡେଟ୍ ଏଇଆ, ଆପଣମାନଙ୍କର ଯେଉଁ ପିଇଓ ଭ୍ୟାକେନ୍ସି ଯେଉଁଟା ରହିଛି, ପଞ୍ଚାୟତ ଏଜୁକେଟିଭ୍ ଅଫିସର ଯେଉଁଟା ଆପଣମାନଙ୍କର, ତ ସମ୍ପୂର୍ଣ୍ଣ ଆପଣଙ୍କର 1501 ପୋଷ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିବ। ତ ଏଇଟା ଗୋଟେ ପ୍ରାଇମେରୀ ଷ୍ଟେଜ୍ରେ ଆପଣମାନଙ୍କର ଗୋଟେ ନୋଟିଫିକେସନ୍ OSSSCକୁ କରାଯାଇଛି ଡିପାର୍ଟମେଣ୍ଟ ତରଫରୁ, ଯେ ଭାକାନ୍ସି ଯେଉଁ ରହିଛି ଆପଣମାନଙ୍କର ପିଇଓକୁ ନେଇକି, ତ ତାର ଅପଡେଟ୍ ଦେଲେ ସେମାନେ ଫାଇନାଲ୍ ନୋଟିଫିକେସନ୍ ବାହାର କରିବେ। ଆପଣମାନଙ୍କର ଦେଖିପାରୁଥିବେ ସ୍କ୍ରିନ୍ ଉପରେ 1501 ପଦବୀ ଆପଣମାନଙ୍କର ରହିଛି। ତ ନୋଟିଫିକେସନଟା କରାଯାଇଛି, "You are therefore requested to take steps within 7 days." ତ ଏଇଟା ମାନେ ଯେଉଁ ଆପଣଙ୍କର ରିକ୍ୱେସନ୍ ଆସିଛି, district wise requisition to the Odisha Subordinate Staff Selection Commission, OSSSC। ତ ଆପଣମାନଙ୍କର ପିଇଓର ଭ୍ୟାକାନ୍ସି ଯେଉଁ ଅଛି, ତ ତାକୁ ନେଇକି ଅପଡେଟ୍ ଦିଆଯିବା ପାଇଁ ତାଙ୍କୁ ନୋଟିସ୍ କରାଯାଇଛି। ତ ଆପଣମାନଙ୍କର ବହୁତ ଜଲ୍ଦି ନୋଟିଫିକେସନ୍ ଆସିବାକୁ ଯାଉଛି, ତ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିନିଅନ୍ତୁ। ଏଠି ଦେଖିପାରୁଥିବେ ସ୍କ୍ରିନ୍ ଉପରେ ରହିଛି ଯେମିତି ଅନୁଗୁଳର ରହିଛି, ଏଠି ଦେଖିପାରୁଥିବେ 225ଟି ପୋଷ୍ଟ ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ରହିଛି। ୟୁଆର୍ର କେତେ ରହିଛି, ଏସ୍ଟିର କେତେ ରହିଛି, ଏସ୍ଟିର, ଏସ୍ଇବିସିର ଏସବୁର ରହିଛି। ତ ଆପଣମାନଙ୍କର ଯେଉଁଟା ରହିଛି ସାଙ୍କସନ୍ ଷ୍ଟ୍ରେନ୍ଥ ଏବଂ ଟୋଟାଲ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ବି ସବୁ ଦେଇଦେଇଛି। ଏଠି ଦେଖିପାରୁଥିବେ ଟୋଟାଲ୍ ରହିଛି 37, 57, ଏଇଭଳି ସବୁ ଭାବରେ ଆପଣମାନଙ୍କର ରହିଛି। କ'ଣ କ'ଣ ସବୁ ଭ୍ୟାକାନ୍ସି କେଉଁ ଜିଲ୍ଲାରେ ରହିଛି, ଯଦି ଆପଣ ପିଡିଏଫ୍ଟି ପାଇବା ପାଇଁ ଚାହୁଁଛନ୍ତି, ନିହାତି ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଆଉ ଯେଉଁଟା ରହିଲା ଆପଣମାନଙ୍କର, ଏଇଟା ଗୋଟେ ବଡ଼ ଖବର ଆପଣମାନଙ୍କ ପାଇଁ। ଯେହେତୁ 2026 ବର୍ତ୍ତମାନ ଚାଲିଛି, ଏଇ ଇୟର୍ରେ ହିଁ ଆପଣମାନଙ୍କର ଫାଇନାଲ୍ ନୋଟିଫିକେସନ୍ ଆଉ ମାସେ ଭିତରେ ମେ ବି ଆପଣଙ୍କର ଫାଇନାଲ୍ ଆସିଯିବ ଏବଂ ଆପଣଙ୍କର ରିକ୍ରୁଟମେଣ୍ଟ ଆରମ୍ଭ ହେଇଯିବ, ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯିବ, ଫର୍ମ ପକାଇବେ। ଦେନ୍ ଆପଣଙ୍କର 26 ମସିହା ଶେଷ ସୁଦ୍ଧା ପିଲା ପାଖାପାଖି ଜଏନ୍ କରିଯିବାର ସମ୍ଭାବନା ବହୁତ, କାହିଁକିନା ଆପଣମାନେ ଜାଣିଛନ୍ତି 2027 ମସିହାରେ ଆପଣମାନଙ୍କର ଇଲେକ୍ସନ୍ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି। ତ ସେଥିପାଇଁ ପ୍ରୋସେସ୍ ବହୁତ ଜଲ୍ଦି ରହିଛି। ଆଉ ଯେଉଁ ସବୁ ଗୁଡ଼ିକ ଯେଉଁ ପୋଷ୍ଟ ଗୁଡ଼ିକ ସବୁ ଭ୍ୟାକେନ୍ସି ରହିଛି, ବହୁତ ଜଲ୍ଦି ଆପଣମାନଙ୍କର ଆସିବାର ଚାନ୍ସ ରହିଛି, କାରଣ 2026 ମସିହା ଆପଣମାନଙ୍କ ପାଇଁ ଲକି ସାବ୍ୟସ୍ତ ହେଇପାରେ। ବହୁତ ଗୁଡ଼ାଏ ପୋଷ୍ଟ ଯାହା ଗୁଡ଼ାକ ଯେଉଁ ଅଲଗା ଅଲଗା ଡିପାର୍ଟମେଣ୍ଟ ଗୁଡ଼ିକର ବି ଭ୍ୟାକେନ୍ସି ରହିଛି, ଓଡ଼ିଶା ପୋଲିସ ହେଉ, ଫରେଷ୍ଟ ଗାର୍ଡ଼, ଏସବୁ ତ ଆପଣମାନେ ଦେଖୁଥିବେ, ଆର୍ଆଇ, ଅମିନ ଏସବୁ ଚାଲିଛି, ଏବେ ଫର୍ମ ପକାଉଛନ୍ତି। ତ ଆପଣମାନେ ଯଦି ବି ପକାଇ ନାହାନ୍ତି, ପକାଇ ନିଅନ୍ତୁ। ତ ପିଇଓର ଭ୍ୟାକେନ୍ସି ଆଉ ନିଜ ପଞ୍ଚାୟତରେ ପାଇବେ, ଘର ପାଖରେ ଚାକିରି ପାଇବେ, ନିଜ ପାଖ ପଞ୍ଚାୟତରେ ନହେଲେ ବି ପାଖାପାଖି ପାଇବେ ଆରାମସେ ଆପଣମାନେ ବଢ଼ିଆ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି। ଆପଣମାନେ ନିହାତି ଭାବରେ ଏହାକୁ ଫୋକସ୍ ନିହାତି କରନ୍ତୁ ଆଉ ପଢ଼ାପଢ଼ି ବହୁତ ଜଲ୍ଦି କରନ୍ତୁ। ଆଗାମୀ ଯେଉଁ ନେକ୍ସଟ ଅପଡ଼େଟ୍ ଗୁଡ଼ିକ ଆସିବ, ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେବି। ଆଉ ଆର ସିଲେକ୍ସନ୍, ଆପଣମାନେ ଯେଉଁମାନେ 21 ବର୍ଷରୁ ଉର୍ଦ୍ଧ୍ୱ, ତ ସେମାନେ ଫର୍ମ ପକାଇ ପାରିବେ। ନର୍ମାଲ ଯେଉଁମାନେ ଜେନେରାଲ ପିଲା ରହିଛନ୍ତି ଆଉ ଯେଉଁମାନେ SC, ST ରହିଛନ୍ତି, ସେମାନଙ୍କ ପାଇଁ ପ୍ଲସ୍ 5 ବର୍ଷର ରିଲାକ୍ସେସନ୍ ମଧ୍ୟ ରହିବ। ତ ଆପଣମାନେ ନିହାତି ଭାବରେ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ସିଲାବସ୍ କ'ଣ ଆଗକୁ ରହିବ, ମୁଁ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ପାଇଁ ଇଏ ଥିଲା ଅପଡ଼େଟ୍। ଏ ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି ଦେଖୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ପରବର୍ତ୍ତୀ ଅପଡ଼େଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିଲି, ଧନ୍ୟବାଦ।